ଆମର ଦାବି, ଆମର ଦାବି। ହରିହରହସ୍ପିଟାଲକୁ ବ୍ୟାନ୍ କରିବା ଆମର ଦାବି। ଆମର ଦାବି, ଆମର ଦାବି। ହରିହରହସ୍ପିଟାଲ down down. Down, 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 down. ହରିହରହସ୍ପିଟାଲ down down. Down, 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 down.
ଆମେ ଶିକ୍ଷିତ ଅଛୁ, ବଡ଼ ଚୁଡ଼ି ନାଇଁ ପିନ୍ଧବା, ବୁଝିଲା କି ନାଇଁ? ଏ ନୌକର ଚୁଡ଼ା ନୌକର କଥା।
ଏ ନକରେ।
ନୌକର କେ?
ଜବାବ ଦିଅ, ଜବାବ ଦିଅ।
ବଲାଙ୍ଗୀର ପୋଲିସ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବଲାଙ୍ଗୀର ଏସପି ଜବାବ ଦିଅ। ଆପଣ ପ୍ରୋସିଜର ଫଲୋ କରୁନ୍। ଇ ଯେନ୍ ହତ୍ୟା କରାହଉଛେ ଟ୍ରିଟମେଣ୍ଟ ନାଁରେ, ଇ ହରିହରହସ୍ପିଟାଲରେ ଯେନ୍ ହତ୍ୟା କରାଯାଉଛେ ଆର୍ ଯେନ୍ ଲୋକକୁ ଶୋଷଣ କରାହଉଛେ, ଏଇଟାକେ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସପି, ଓଡ଼ିଶାର ବଲାଙ୍ଗୀର ସ୍ୱାସ୍ଥ୍ୟମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାର ଯେନ୍ ମୁକେଶ ମହାଲିଙ୍ଗ, ସମସ୍ତେ ଏଇ ଘରୋଇ ହସ୍ପିଟାଲ ମାନକେ ଯେନ୍ ପ୍ରକାର ପ୍ରୋତ୍ସାହନ ଦଉଛନ୍ ତାର ବିରୋଧରେ ଅଛେ। ସୁପ୍ରିମକୋର୍ଟ ବି କହିସାରିଛନ୍ ଯେ ଘରୋଇ ହସ୍ପିଟାଲକେ ବନ୍ଦ କରବାର କଥା, କିନ୍ତୁ ଇନୁ ପଇସା ନେଇକରି ଇ ସ୍ୱାସ୍ଥ୍ୟମନ୍ତ୍ରୀ, ଇ କଲେକ୍ଟର, ଇ ଏସପି ଏମାନଙ୍କ ସମସ୍ତକେ ପ୍ରୋତ୍ସାହନ ଦଉଛନ୍। ତେଣୁକରି ଏମାନଙ୍କର କେନେ ନା କେନେ ଲୋକମାନଙ୍କ ହତ୍ୟା କରିବାର ପ୍ରବୃତ୍ତି ବଢ଼ି ଚାଲିছে।
Down, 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 down.
ତୁମେ ମାନି ନିଅ। हम अम्बेडकरवादी हैं। हम अम्बेडकरवादी हैं।
ଚଲିବ, ନ୍ୟାୟ ଚଲିବ। ନ୍ୟାୟ ଚଲିବ, ନ୍ୟାୟ ଚଲିବ। ଚଲିବ, ନ୍ୟାୟ ଚଲିବ। ନ୍ୟାୟ ଚଲିବ, ନ୍ୟାୟ ଚଲିବ। ହରିହରହସ୍ପିଟାଲ down down. Down, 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 down. ହରିହରହସ୍ପିଟାଲ down down. Down, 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 down. Down, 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 down. We want justice. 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 We want justice.
Chairman କଥା କଣ?
ଦରକାର ନାହିଁ ତମ ଲାଗି ଚେୟାରମ୍ୟାନ କଥା ହେବାର କିଛି ଦରକାର।
ଦାଦାଗିରି ତମେ କାଣା?
ଦାଦାଗିରି ମୁଇଁ ନାଇଁ କରବା।
ମ୍ୟାଡମ, ଆପଣ ଦେଖୁন ଇଆଡ଼େ। ଏ ଦାଦାଗିରି କରୁଛନ୍ତି ଲୋକ।
ବିଲକୁଲ ନାଇଁ, ତମେ ଦାଦାଗିରି କରୁଛ।
ଆମେ ନ୍ୟାୟ କାକରା ଆଇଛନ୍, ଦାଦାଗିରି କରୁଛ ଏଟା।
ଏ ଆକୁ ନେ ଦେଖ।
ନାଇଁ ନାଇଁ, ଦାଦାଗିରି ନ କର।
ଆକୁ ନେ ଦେଖ।
ଆଗରୁ ତମେ ଦେଖାଉଛ, ଆଗରୁ ତମେ ଦେଖାଉଛ। ହରିହର ସାହୁ ଆମେ ଚେୟାରମ୍ୟାନ କଥା ମୁଁ ତମେ କାହିଁ?
ହରିହର ସାହୁ ମରିଗଲା ନା, ନାଇଁ ଜାନି ତୁମେ ବୋଲେ।
ଚେୟାରମ୍ୟାନ ଏବେ କିଏ ଅଛି ଏବେ?
ହରିହର ସାହୁ ମରିଗଲା ନା।
ଏବେ ଚେୟାରମ୍ୟାନ କିଏ ଅଛି ଡାକ।
ଚେୟାରମ୍ୟାନ କାହିଁକି ରହିବା?
ଏବେ କାହିଁ?
ତମେ ଏ ଚୁପ କର।
ତମେ କିଏ କହିବ? ଦାଦାଗିରି। ଚେୟାରମ୍ୟାନ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ, ନ୍ୟାୟ ଚଳିବ।
ଲାଇଭ କର, ଦାଦାଗିରି କରୁছে। ହରିହର ସାହୁର ଗୁଣ୍ଡା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହସ୍ପିଟାଲ ଗୁଣ୍ଡା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବଲାଙ୍ଗୀରରେ ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବଲାଙ୍ଗୀର ହସ୍ପିଟାଲ ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ।
ଗୁଣ୍ଡା କାଇଁ କେନ୍ ଡାକୁଛ ଡାକ। ଏ ଚୁଡ଼ି ପିନ୍ଧା ତମେ ନା। ଚେୟାରମ୍ୟାନ କେ ଡାକୁন। ଇନେ ମର୍ଡର ହେଇଛେ। ଯେନ୍ ଡକ୍ଟର ଥିଲା, ଡକ୍ଟର କାଇଁ ଗଲା? ଏଇ ଲୋକ କିଏ କଥା ହେବା? ଦାଦାଗିରି ଆମେ ବି ଜାଣିଛୁ।
ସେ ଲୋକ ଡକ୍ଟର କେ ପଚରାବ କିଏ?
ଆପଣ କିଏ?
ତମେ କିଏ ହୋ?
ମୁଇଁ ଲୋକ ରିପ୍ରେଜେଣ୍ଟେଟିଭ। ଆପଣ କିଏ?
ମୁଇଁ ବି।
ଆପଣ କିଏ?
ଏ ଚୁପ।
ଆପଣ ତମେ କିଏ? ତମ ଡେଜିଗ୍ନେସନ କାଣା କହ? ଦାଦାଗିରି ନାଇଁ କରେ, ଦାଦାଗିରି ଆମେ ବି କରୁ। ଏ ଦାଦାଗିରି। ଏ ହରିହର ସାହୁର ଏଇ ପୋଲିସ ଥାନାରେ ଦାଦାଗିରି କରୁଛେ। ଏ ବାବୁ, ଦାଦାଗିରି ନାଇଁ। ତୋର ଚେୟାରମ୍ୟାନ ଖେଳା।
ଆମେ ଶିକ୍ଷିତ ଅଛୁ, ବଡ଼ ଚୁଡ଼ି ନି ପିନ୍ଧବା, ବୁଝିଗଲା କି ନାଇଁ? ଏ ନୌକର ଛୋଡ଼ା ନୌକର କଥା, ନୌକର କେ ବଲାଙ୍ଗୀର ଆମେ ବି ଦାଦାଗିରି ନାହିଁ।
ଏ ନକରେ। ଦାଦାଗିରି।
So the it means so CC, that means the police, they will play the role of a judge.
Police will not be the police will follow the
ଆପଣ ଦେଖୁন, ଆପଣ ପ୍ରୋସିଜର ଫଲୋ କରୁନ୍।
That is the ଯେତେବେଳେ All India Medical Association ଗୋଟେ ସାର୍ଟିଫିକେଟ ରୁଲ୍ ଅଛି।
ପ୍ରୋସିଜରଟା କହୁଛୁ। ହଁ। ଯେ 19 ତାରିଖରେ ହରିହର ହସ୍ପିଟାଲ, ଯେନ୍ଟା ଗୋଟେ ପ୍ରାଇଭେଟ ହସ୍ପିଟାଲ, ଯାର ନାଁରେ ଆଗରୁ ବି ଲୋକମାନଙ୍କୁ ହତ୍ୟା କରବାଟା, କିଡନୀ ହେଟାବାର ମାନେ ଏଲିଗେସନଟା ଅଛି, ସେ ଜେଲ୍ ବି ଯାଇଥିଲେ ଆର୍ ଇ ହସ୍ପିଟାଲ ବ୍ୟାନ୍ ବି କରାହେଇଥିଲା। ଇ ହସ୍ପିଟାଲରେ ସେ କାମ ଏବେ ତକ୍ ବନ୍ଦ ନି ହେବାର। ଗରିବ ଲୋକମାନକେ ଇନେ ଟ୍ରିଟମେଣ୍ଟ ନାଁରେ ହତ୍ୟା କରାହଉଛି। ଗୋଟେ ବନିତା ନାଗ ବୋଲି ବେଲପଡ଼ାର ଜଣେ ମହିଳା ଗୋଟେ ଆଇସିଥିଲେ ଟ୍ରିଟମେଣ୍ଟ ପାଇଁ, ଆର୍ ତାଙ୍କୁ ବିନା ପରମିସନରେ, ତାଙ୍କର ବିନା ଅନୁମତିରେ, ତାଙ୍କର ବିନା କନସେଣ୍ଟରେ ତାଙ୍କର ସର୍ଜରୀ କରାହେଲା। ଆର୍ ସର୍ଜରୀ କରାହେଲା ପରେ ତୁରନ୍ତ 2 ମିନିଟ୍ ଭିତରେ ଇଞ୍ଜେକ୍ସନ ଦେଲା ପରେ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଯେତେବେଳେ ଏଇ ଲୋକମାନେ ଯେତେବେଳେ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲେ, ଯେତେବେଳେ ଡାକିଗଲେ ଏଇ ପିଲାମାନେ, 2 ଘଣ୍ଟା ତ କୌଣସି ଲୋକ ଦେଖା ଦର୍ଶନ ନାହିଁ। ଆଫ୍ଟର ପୋଷ୍ଟମର୍ଟମ, ପହିଲା ତ ପୋଷ୍ଟମର୍ଟମ ୱିଥ୍ କନସେଣ୍ଟ ହେବାର କଥା, ୱିଥାଉଟ୍ କନସେଣ୍ଟରେ ପହିଲା ପୋଷ୍ଟମର୍ଟମ ମାନେ ଅପରେସନଟା କରିଛନ୍। ଆର୍ ଅପରେସନଟା ହେଲା ପରେ ପୋଷ୍ଟ ମାନେ ଅପରେସନଟା ତାଙ୍କର ଡ୍ୟୁ କେୟାରଟା ମେଣ୍ଟେନ୍ କରାହେଇଛି, ସୁପରଭିଜନରେ ରଖାହେଇଛି। କିନ୍ତୁ ଏଇ ପିଲାମାନେ ଦୁଇଥର 2 ଘଣ୍ଟା ଧରି ଡାକିଗଲେ, କୌଣସି ଷ୍ଟାଫ୍ କି କୌଣସି ଡକ୍ଟର ଆସିଲେନି। ତେଣୁକରି ତାଙ୍କରଟା ଏଇନା ମୃତ୍ୟୁ ହେଇଛି। ତେଣୁ ଏଇ ଯେନ୍ ହତ୍ୟା କରାହଉଛେ ଟ୍ରିଟମେଣ୍ଟ ନାଁରେ, ଏଇ ହରିହର ହସ୍ପିଟାଲରେ ଯେନ୍ ହତ୍ୟା କରାଯାଉଛେ ଆର୍ ଯେନ୍ ଲୋକକୁ ଶୋଷଣ କରାହଉଛେ, ଏଇଟାକେ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି, ଓଡ଼ିଶାର ବଲାଙ୍ଗୀର ସ୍ୱାସ୍ଥ୍ୟମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାର ଯେନ୍ ମୁକେଶ ମହାଲିଙ୍ଗ, ସମସ୍ତେ ଏଇ ଘରୋଇ ହସ୍ପିଟାଲ ମାନକେ ଯେନ୍ ପ୍ରକାର ପ୍ରୋତ୍ସାହନ ଦଉଛନ୍, ତାର ବିରୋଧରେ ଅଛେ। ସୁପ୍ରିମକୋର୍ଟ ବି କହିସାରିଛନ୍ ଯେ ଘରୋଇ ହସ୍ପିଟାଲକେ ବନ୍ଦ କରବାର କଥା। କିନ୍ତୁ ଇନୁ ପଇସା ନେଇକରି ଇ ସ୍ୱାସ୍ଥ୍ୟମନ୍ତ୍ରୀ, ଇ କଲେକ୍ଟର, ଇ ଏସ୍ପି ଇମାନଙ୍କ ସମସ୍ତକେ ପ୍ରୋତ୍ସାହନ ଦଉଛନ୍। ତେଣୁକରି ଏମାନଙ୍କର କେନେ ନା କେନେ ଲୋକମାନଙ୍କ ହତ୍ୟା କରବାର ପ୍ରବୃତ୍ତି ବଢ଼ି ଚାଲିଛେ। ଆଜି ଦେଖୁନ୍, ଆମେ ପ୍ରୋଟେଷ୍ଟ ଅଛୁ, କେହି ଗୋଟେ ସାମ୍ନାକେ ଆସିବାର ନାଇଁ। ଆଜି ଦେଖୁନ୍, ଯେନ୍ ଲୋକଟା ହତ୍ୟା କରିଛେ, ଯେନ୍ ଡକ୍ଟର ନାଁରେ ଏଲିଗେସନ ଅଛି, ହତ୍ୟା ଏଲିଗେସନ, ଏବେ ମେଡିକାଲ ଟର୍ମରେ ଅଛେ, 106 ସବ୍ କ୍ଲଜ 1ରେ ଅଛେ ଯେ cause death by negligent act, culpable homicide not amounting to murder। ଏଇ ସେକ୍ସନରେ ଏମାନେ ତୁରନ୍ତ ଆରେଷ୍ଟ କରବାର କଥା। କିନ୍ତୁ ଏ ସେକ୍ସନ ଲାଗଲା ସତ୍ତ୍ୱେ ବି ଇମାନକେ ନା ତ ଏବେ ତକ ଏଫଆଇଆର କପି ଦିଆହେଇଛେ, ନା କୌଣସି ଲୋକକେ ଗିରଫ କରାହେଇଛେ। ତେଣୁକରି ଇ ନରେନ୍ଦ୍ର ସାହୁ ଯେନ୍ ଡକ୍ଟର ଯୋଗୁଁ ହତ୍ୟା ହେଇଛେ, ମରିଛନ୍, ତାଙ୍କୁ ଗିରଫ କରବାର ସାଙ୍ଗେ ଇ ହରିହର ହସ୍ପିଟାଲକେ ବ୍ୟାନ୍ କରବାର ପାଇଁ ଆର୍ ଇ ଲୋକମାନଙ୍କୁ, ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାସ୍ତା ରୋକ କରୁଛୁ। ରାସ୍ତା ରୋକ ବେଲେ ଆମେ ଏଇନା ପ୍ରୋଟେଷ୍ଟଟା କରୁଛୁ। ଦାବି ପୂରଣ ନି ହେଲେ ଆଗାମୀ ଦିନରେ ବଡ଼ ଆକାରରେ ଆନ୍ଦୋଳନ କର୍ମା। ଏବେ ତ ଜଷ୍ଟ ଡେଡ୍ ବଡି ଆପଣ ଦେଖୁଥିବେ। ଡେଡ୍ ବଡିକେ କୋଅପରେଟ୍ କରିବା ପାଇଁ, ପରିବାରକେ କୋଅପରେଟ୍ କରିବା ପାଇଁ ଇନେ ଲୋକ ଏତ୍କି ଜମା ହେଇଛନ୍। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରାଯିବ।